ଡିଅର୍ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ମନୋଜ TLM କର୍ଣ୍ଣରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2023, ଅର୍ଥାତ୍ JNVST 2023 ପାଇଁ କ'ଣ ସବୁ ଅପଡ଼େଟ୍ ରହିଛି, ତା ବିଷୟରେ ଜାଣିବା। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ଚିଠିଟିରେ କ'ଣ ଅଛି। ଡେପୁଟି କମିଶନର, ନବୋଦୟ ବିଦ୍ୟାଳୟ ସମିତି, ଅଲ୍ ରିଜନାଲ୍ ଅଫିସ୍। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ ଟିକେ। ଏଠି ସବଜେକ୍ଟଟା କ'ଣ ରହିଛି ନା, online registration for admission of class sixth JNVST 2023, extension of last date. ଆ ଗୋଟେ ନୋଟିଫିକେସନ୍ ବାହାରିଛି, ନ୍ୟୁଜ୍ ପେପରରେ ନୋଟିଫିକେସନ୍ ବାହାର କରିବା ପାଇଁ ଅର୍ଡ଼ର ଅଛି। ତ ଯେଉଁ ଲାଷ୍ଟ ଡେଟ୍ ଆମର 31/3, ସରି, 31/1/2023 ଥିଲା, ତାହା ବର୍ତ୍ତମାନ ଏକ୍ସଟେନସନ୍ ହେଇଯାଇଛି। ତେବେ ଆମେମାନେ ଜାଣିଛେ ଅଲରେଡ଼ି ଯେ 31/1/2023 ଲାଷ୍ଟ ଡେଟ୍ ଥିଲା। ତାହେଲେ ଏବେ କେତେ ତାରିଖ ଘୁଞ୍ଚା ହେଇଛି ଦେଖ, ତଳେ ଅଛି। It is informed that the last date of submission of online application for class 6th Jawahar Navodaya Vidyalaya selection test 2023 is extended up to 8/2/2023 due to administrative reason. ମାନେ କ'ଣ କରାହେଇଛି, ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2023ରେ ଯାହା ହେବାର ଥିଲା, ତାର ଯେଉଁ ଆପ୍ଲାଏ କରିବା ପାଇଁ ଯେଉଁ ଡେଟ୍ଟା 8/2/2023, ଅର୍ଥାତ୍ ଫେବୃଆରୀ 2କୁ ଘୁଞ୍ଚେଇ ଦିଆଯାଇଛି। ତେବେ ଯେଉଁ ପିଲାମାନେ କୌଣସି କାରଣରୁ ଆପ୍ଲାଏ କରିପାରିନାହାନ୍ତି ବା ରେସିଡେନ୍ସ ସାର୍ଟିଫିକେଟ୍ କରିନଥିଲେ କିମ୍ବା OTP ଆସିନଥିଲା କି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ତ ସେମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ଆମେ ଜାଣିଛେ ଯେ ଅଲରେଡ଼ି 29/4/2023, ଅର୍ଥାତ୍ ଏପ୍ରିଲ 29ରେ ଆର ଏକ୍ଜାମ୍ ହେବ। ତେଣୁ ଆ ପାଇଁ ମଧ୍ୟ ପଢ଼ାପଢ଼ି ଭଲ ଭାବରେ କରିବ। ତେବେ ପିଲାମାନେ, ଆମର ଏହି ଚ୍ୟାନେଲରେ ନବୋଦୟ କୋର୍ସ ପୁରାପୁରି ଫ୍ରି ରହିଛି ଆଉ ସମସ୍ତ ସବଜେକ୍ଟ ଟପିକ୍କୁ କଭର୍ କରି ବହୁତ ଗୁଡ଼ିଏ ଭିଡ଼ିଓ ରଖାଯାଇଛି। ତୁମେମାନେ ଚାହିଁଲେ ଏ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖି ବୁଝିପାରିବ। ଆଉ ଯଦି କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ ସେକ୍ସନରେ ପଚାରିକି କ୍ଲିୟର କରିପାରିବ। ଆଉ ତୁମେ ଦେଖିବା ସହିତ ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭିଡ଼ିଓ ଗୁଡ଼ିକୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ।